ବିକଳରେ ଧାଇଁ ଆସି ମୋ ସାଇକେଲରେ ମାଡ଼ ହେଇଗଲ ଆଉ ମତେ ପକେଇଲ, ତମେ ବି ପଡ଼ିଗଲ।
ଦେଖନ୍ତୁ, ମୁଁ ଜାଣିଶୁଣି ଧକ୍କା ହେଇନି, ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଧକ୍କା ହବାକୁ।
ପରିସ୍ଥିତି କୋଉଥିପାଇଁ? କୋଉ ପରିସ୍ଥିତିରେ ପଡ଼ି ଆପଣ ଏମିତି ଅସ୍ତବ୍ୟସ୍ତ ହେଇ ଧାଇଁଥିଲେ?
ଯୋଉ ପରିସ୍ଥିତିରେ ଛବିରାଣୀ ପଡ଼ିଥିଲେ, ଯୋଉ ପରିସ୍ଥିତିରେ ଅଞ୍ଜନା ପଡ଼ିଥିଲେ, ସେମାନେ ହୁଏତ ତାଙ୍କ ଜୀବନ କି ଇଜ୍ଜତକୁ ବଞ୍ଚେଇ ପାରିନଥିଲେ, ହେଲେ ମୁଁ ସେମାନଙ୍କ ପାଖରୁ ଖସି ଆସିଛି। ଆପଣ ହିଁ ଚାହିଁଲେ ମତେ ବଞ୍ଚେଇ ପାରିବେ, ଆପଣ ହିଁ ଚାହିଁଲେ ମୋ ଇଜ୍ଜତ ରକ୍ଷା କରିପାରିବେ, ଆପଣ ହିଁ ଚାହିଁଲେ ସବୁ କରିପାରିବେ।
ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ତେଣୁ ସେଇ ଦୃଷ୍ଟିରେ ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବାଟା ଠିକ ହେବ। ଆଚ୍ଛା, ତମ ନାଁଟା କଣ କୁହ, ଆଉ ବାପାଙ୍କ ନାଁ ଆଉ ଗାଁ ନାଁ କଣ କୁହ? ଆରେ ଶୁଣ, ଆରେ ମୋ କଥାର ଉତ୍ତର ନ ଦେଇ ଏମିତି ଚାଲି ଯାଉଛ କୁଆଡ଼େ?
କଣ ଉତ୍ତର ଦେବି? ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି, ଏଡ଼ିକି ବକଟେ ହେଇଥିଲି। ମୋ ଭାଇ ମତେ ବଢେଇ କୁଢେଇ ମଣିଷ କଲା, ଶେଷରେ ସିଏ ମତେ ଆଜି କଂସେଇ ହାତକୁ ଟେକି ଦେବାକୁ ବସିଛି। ଆଉ ଗାଁ ନା, ଯୋଉ ଗାଁକୁ କେବେ ଫେରିବାର ନାହିଁ, ସେ ଗାଁ ନା କହି ଲାଭ କଣ?
ଠିକ ଅଛି, ଏବେ ବର୍ତ୍ତମାନ ତମେ ଯିବ କୋଉଠିକି?
ମଶାଣିକୁ।
ମାନେ?
ନଈକୁ ଗଲେ କୁମ୍ଭୀର ଜଗି ବସିଛି, କୂଳକୁ ଆସିଲେ ବାଘ ଜଗି ବସିଛି। ତମେ କୁହ, ଏ ପରିସ୍ଥିତିରେ ମୁଁ ଯିବି କୁଆଡେ? ମଶାଣିକୁ ଯିବା ଛଡା ମୋର ଆଉ କଣ ଚାରା ଅଛି?
ହେଲେ ମଶାଣି ତ ହଉଛି ମଣିଷର ଶେଷ ଆଶ୍ରୟସ୍ଥଳ। ତମେ କଣ ଏତେ ଶୀଘ୍ର ତମ ଜୀବନଟାକୁ ଶେଷ କରିବା ପାଇଁ ଚାହୁଁଛ?
ଆଉ କଣ ବଞ୍ଚି ରହି କାମାନ୍ଧଙ୍କ କାମାଗ୍ନିରେ ନିଜକୁ ଜାଳି ପୋଡ଼ି ନଷ୍ଟ କରିଦେବି? ଏ ସମାଜର କଂସେଇମାନଙ୍କ ହାତରେ ଗୋଟେ କାଠ ଖଣ୍ଡଟି ପାଲଟି ଯିବି? ନାଇଁ, ତା ଆଗରୁ ମରିଯିବାଟା ବେଶ ଭଲ, ସବୁଠୁ ଭଲ।
ନାଇଁ, ତମକୁ ବଞ୍ଚିବାକୁ ହବ, ତମକୁ ବଞ୍ଚିବାକୁ ହବ। ତମେ ଆତ୍ମହତ୍ୟା କଲେ ମତେ ପାପ ଲାଗିବ। ତମକୁ ଯେମିତି ହେଲେ ବଞ୍ଚିବାକୁ ହବ।
ତାହେଲେ ପାରିବେ? ପାରିବ ତମେ? ମୋ ମଥାରେ ଟୋପେ ସିନ୍ଦୁର ଦେଇପାରିବ? ପାରିବ? ମୋ ହାତ ଧରି ତମ ଘରକୁ ନେଇ ଯାଇପାରିବ? କୁହ, ଜବାବ ଦିଅ।
ନାଇଁ, ପାରିବିନି, ପାରିବିନି ମୁଁ।
ତାହେଲେ କାହିଁକି? କଣ ପାଇଁ? କଣ ପାଇଁ ଏ ମିଛ ସହାନୁଭୂତି, ଏ ମିଛ ଭାଷଣ? ଚାଲି ଯାଉଛି, ମୋ ଭାଗ୍ୟ ନେଇ ମୁଁ ଚାଲି ଯାଉଛି, ଆଉ ଆପଣ ବି ଆପଣଙ୍କ ବାଟରେ ଚାଲି ଯାଆନ୍ତୁ। ଅଜାଣତରେ ଯଦି ଧକ୍କା ହେଇକି କିଛି ଭୁଲ କରିଥାଏ, ତାହେଲେ ମତେ ଆପଣ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ଠିଆ ହୁଅ, କୁଆଡ଼େ ଚାଲି ଯାଉଛ? ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ ଦେବଗଣ ମାନେ ଯେମିତି ବ୍ୟଗ୍ର ଥିଲେ, ଆଜି ତମ ଦି ଜଣଙ୍କ ବିବାହ ଦେଖିବା ପାଇଁ ମୁଁ ସେତିକି ବ୍ୟଗ୍ର। କିନ୍ତୁ ତମେ ମତେ ନିରାଶ କରିବନି ତ?
ହେଲେ ତମେ?
144, ଗୋଟେ ଭାରତୀୟ ନିଷିଦ୍ଧ ଅଞ୍ଚଳ ସମ୍ବିଧାନ ଆରମ୍ଭରୁ ମୋର ସୃଷ୍ଟି ପ୍ରତ୍ୟେକ ଝାମେଲା ଝାଟିରେ ମୋର ଉପସ୍ଥିତ, କିନ୍ତୁ ମତେ କେହି ମାନୁନାହାନ୍ତି।
ପାଗଳ ବାବୁ।
ଓ, ତମେ ତାହେଲେ ଗୋଟାଏ ପାଗଳ।
ପାଗଳ, ପାଗଳ, ପାଗଳ କଣ ମଣିଷ ନୁହେଁ? ପାଗଳ ଦେହର ରକ୍ତ କଣ ଲାଲ ନୁହେଁ? ପାଗଳ କଣ ଅନ୍ୟର ସୁଖ ଦୁଃଖରେ ଭାଗ ବସେଇ ପାରିବେନି?
ମୁଁ ତମକୁ ପାଗଳ କହିଲି ବୋଲି ତମେ କଣ ମନ ଦୁଃଖ କରୁଛ?
ପାଗଳ, ପାଗଳକୁ ପାଗଳ କହିବନି ତ ଆଉ କଣ ଭାରତର ରାଷ୍ଟ୍ରପତି କହିବ? ସମୟ ସହିତ ତାଳ ଦେଇ ଚାଲି ପାରୁନଥିବା ପ୍ରତ୍ୟେକ ମଣିଷ ମୋ ଭଳି ଗୋଟେ ଗୋଟେ ପାଗଳ।
ପାଗଳ?
ଯାଅ, ତମେ ମାନେ ଏଠି ଶୀଘ୍ର ଚାଲିଯାଅ, ମାଳ ବଦଳାଇ ଶୀଘ୍ର ଚାଲିଯାଅ, ନହେଲେ ସେମାନେ ଆସି ଏଠି ପହଞ୍ଚିଯିବେ। ସେମାନେ ଆସି ଏଠି ପହଞ୍ଚିଗଲେ ଶିବ ପାର୍ବତୀଙ୍କର ବାହାଘର ହେଇପାରିବନି, ପୁଣି ଆଉ ଗୋଟେ ଝିଅର ଅପମୃତ୍ୟୁ ହବ।
କିନ୍ତୁ କୋଉମାନେ ଆସି ପହଞ୍ଚିବେ? ସେମାନେ କିଏ?
ଦିଲ୍ଲୀର ପାରାମେଡିକାଲ ଛାତ୍ରୀକୁ ଗଣବଳାତ୍କାର କରି ଚଳନ୍ତା ବସରୁ ତଳକୁ ପେଲି ମାରି ଦେଇଥିବା ସେଇ ରାକ୍ଷସ ଦଳ, ବମ୍ବେର ପରିତ୍ୟକ୍ତ ମିଲ୍ ଅଞ୍ଚଳର ଫଟୋ ସାମ୍ବାଦିକକୁ ମାରି ତାକୁ ଗଣବଳାତ୍କାର କରି ସେଇ ଅମଣିଷ ଦଳ, ଆଉ ପିପିଲିରେ ବେବିନାକୁ ଗଣ ଦୁଷ୍କର୍ମ କରି ମାରି ଦେଇଥିବା ସେଇ ପଶୁ ଗୁଡାକ ଏ ଦିଗକୁ ମାଡ଼ି ଆସିବେ। ପଳେଇଯାଅ, ପଳେଇଯାଅ, ତମମାନେ ପଳେଇଯାଅ।
ହେଲେ ପାଗଳ ବାବା, ଆମେ ଏବେ କଣ କରିବୁ?
କଣ କରିବ ତମେମାନେ? ଗୋଟେ କାମ କର, ବାହା ହେଇଯାଅ, ବାହା ହେଇଯାଅ। ବାଜା, ରୋଷଣୀ, ମନ୍ତ୍ର ପାଠ ଏସବୁ କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ଗୁରୁଜନ ମାନଙ୍କର ଆଶୀର୍ବାଦ। ଏ ମାଳ ନିଅ, ଏ ମାଳ ବଦଳାଇ ତମେ ଶୀଘ୍ର ଏଠୁ ଚାଲିଯାଅ। ଏ 144 ତାର ମୁଖ ସାକ୍ଷୀ, ସେଇ ହିଁ ତମକୁ ଆଶୀର୍ବାଦ କରିବ। ଯାଅ, ଯାଅ, ତମେ ଶୀଘ୍ର ଏଠୁ ଚାଲିଯାଅ, ଯାଅ। ପାଗଳ ବାବାର ଆଶୀର୍ବାଦ ତମ ପାଇଁ ଯଥେଷ୍ଟ ହବ। ଯାଅ ରେ, ଯାଅ, ଯାଅ, ତମେ ଶୀଘ୍ର ଏଠୁ ପଳେଇ ଯାଅ। ସେମାନେ ନହେଲେ ଆସି ଏଠି ପହଞ୍ଚିଯିବେ। ପଳେଇ ଯାଅ, ପଳେଇ ଯାଅ।
ସରିଗା ସରିଗା ରେ ଗା ରେ ଗା ରେ ଗା ମା ପା ଧା।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ଦୁଃଖ ତ ଆସିଲେ ତୋର, ସୁଖ ତ ଆସିଲେ ତୋର। ସବୁଦିନ ପାଇଁ ଏଠି କଥା ଯାଉ, କଥା ଯାଉ।
ତମକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ, ତମକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରେ ଉଠେ ମୁଁ। ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରେ ଉଠେ ମୁଁ। ତୋ ସାଥିରେ ଯାଉ ଯାଉ ଏଇ ବାଟ ସରି ଯାଉ, ତୋ ସାଥିରେ ଯାଉ ଯାଉ ଏଇ ବାଟ ସରି ଯାଉ। କଣ୍ଟା ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। କଣ୍ଟା ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତତେ ମୁଁ ଅଲଗା କରିପାରିବିନି, ତୁ କରିବୁ ମୋର ଛାତିରେ ଘର। ତତେ ମୁଁ ଅଲଗା କରିପାରିବିନି, ତୁ କରିବୁ ମୋର ଛାତିରେ ଘର। ତୋ ସାଥିରେ ଗାଉ ଗାଉ ଏ ଆୟୁଷ ସରିଯାଉ, ତୋ ସାଥିରେ ଗାଉ ଗାଉ ଏ ଆୟୁଷ ସରିଯାଉ। ଆମ୍ଭ ତ ଉଡ଼ିଲେ ମୋର, ଜୁଇ ତ ଜଳିଲେ ମୋର। ଜହ୍ନ ତ ଉଇଲେ